ଦୋହା।
ବେଶ।
ଦୁଇ ଚାରି ପଦ 14 ଅକ୍ଷରୀ। ତାପରେ ଇଏ ମୂର୍ଖ ଝିଅ ବାପା ହେବ ଗନ୍ତବ୍ୟ ପଥରେ ପଥିକ।
ହେଲା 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 ହେଲା।
ଆ, ବାପାରେ, ପଦୁଟିଏ ଦୋହା।
ହଁ।
କହିଲେ ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ।
କାହାକୁ, କାହାକୁ, କାହାକୁ?
ବାପାରେ, ମନ କଣ ଏଣେ ତେଣେ ଦିଆ ନିଆ କଥା ପଡିଛି କି?
ଜାଗା ଦେଖିକି ଦବୁ ନା ଆଉ।
ଟିକେ କଥାଟା ସମ୍ପୂର୍ଣ୍ଣ ଶୁଣୁ, ତାପରେ ତୁ ବୁଝିପାରିବୁ ମନଟା କାହାକୁ ଦବୁ ଆଉ କାହାକୁ ନ ଦବୁ ବୋଲି।
ହଁ, ତମେ କହୁନା ମୁଁ।
ହେ ପୁଅ, ଶୁଣୁ ଶୁଣୁ, ଟିକେ ସମ୍ପୂର୍ଣ୍ଣ କଥା ଶୁଣୁ।
ହଁ ହଁ ହଁ
କହିଲେ ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ।
ବାବା ବାବା।
ଆଉ ଶ୍ରୀକ୍ଷେତ୍ର ମଉଡ ମଣିକି। ଟଙ୍କା କରଜ ନ ଦେବୁ ଶାଳିକି।
ଟଙ୍କା 10,000 ଶାଳିକି ଦେଇଥିଲି, ମିଠା ବୋହି ବୋହି ମୋର 15,000 ଖର୍ଚ୍ଚ, ପଇସା ଦଉନା।
ଆହୁରି ମଧ୍ୟ ବୋହିବୁ ତୁ।
ଇଏ ଜମି ପରକୁ ନ ଦେବୁ ତଳିକି।
ପରକୁ ଜମି ଭାଗକୁ ଦବୁନୁ ବାପା।
ଟଙ୍କା କରଜ ନ ଦେବୁ ଶାଳିକି।
ଜିନିଷ ବୁଝୁ।
ଜମି ପରକୁ ନ ଦେବୁ ତଳିକି।
ବାପା।
ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ।
ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ। ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ।
ମନ ଦେବୁ ନାହିଁ ଆଲୋ ଚାନ୍ଦ ମୁହିଁ। ଶ୍ରୀକ୍ଷେତ୍ର ମଉଡ ମଣିକି। ଟଙ୍କା କରଜ ନ ଦେବୁ ଶାଳିକି।
ଜମି ପରକୁ ନ ଦେବୁ ତଳିକି।
କ୍ଷୀର ଯେ।